Hello friends, welcome to Dronacharya Education Study. Friends, ଦେଖନ୍ତୁ, ଏହି ସେସନରେ ଆମେ ଡିସ୍କସନ୍ କରିବା କିଛି ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ ସେସନ୍କୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ସହିତ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟେଡ଼ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆମେ ଦେଇଥିଲୁ ଆପଣଙ୍କୁ କ୍ୱେଶ୍ଚନ୍ ଅଫ୍ the day ହିସାବରେ, ସିତାର କିଏ ଉଦ୍ଭାବନ କରିଥିଲେ? ଅପସନ୍ କ ଦେଖନ୍ତୁ ଅମୀର ଖୁସରୋ, ଖ ଦେଖନ୍ତୁ ବାହାଦୁର ଶାହ ଜାଫର, ଗ ଦେଖନ୍ତୁ ଅଲି ଅକବର ଖାନ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଅମୀର ଖୁସରୋ। ଅମୀର ଖୁସରୋ, ଯିଏକି ସିତାର ଉଦ୍ଭାବନ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯେଉଁଟାକି ୟୁନିୟନ୍ ଟେରିଟୋରି କୁହାଯାଏ? ଏବଂ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆର୍ଟିକିଲ୍ 370, ଆର୍ଟିକିଲ୍ 370କୁ ଏବୋଲିସ୍ କରାଯାଇଥିଲା, ଯେଉଁଟାକି 31 ଅକ୍ଟୋବର 2019ରେ। ଏବଂ ଏଇ ଦିନଟି ଥିଲା କ'ଣ? ନ୍ୟାସନାଲ୍ ୟୁନିଟି ଡେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏଇଟା ଜନ୍ମ ଦିବସ। ଏଇ ଦିନ ହିଁ ଭାଗ କରାଯାଇଥିଲା ଏବଂ ଦୁଇଟି ୟୁନିୟନ୍ ଟେରିଟୋରିରେ ସେଇଟା ଡିଭାଇଡ଼ ହେଇଥିଲା, ଜାମ୍ମୁ କାଶ୍ମୀରକୁ ଲଦାଖ, ଲଦାଖ ଗୋଟେ ହେଉଛି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଏବଂ ସେଠି ଦୁଇ ଜଣଙ୍କୁ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ହିସାବରେ ବି ସେଠି କରାଯାଇଥିଲା, ପୋଷ୍ଟିଂ କରାଯାଇଥିଲା। ଏବଂ ସେଇ ଦିନଠୁ ଫ୍ରେଣ୍ଡସ୍, ଇଣ୍ଡିଆରେ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି, ନଅଟି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଖ ଦେଖନ୍ତୁ, ନଅଟି ଏହାର ରାଇଟ୍ ଆନ୍ସର୍ ହେବ। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କେଉଁ କେଉଁଟା ସେଇଟା। ଦେଖନ୍ତୁ, ନ୍ୟୁ ଦିଲ୍ଲୀ, ପୁଡୁଚେରୀ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର, ଲଦାଖ, ଦାମନ ଆଣ୍ଡ ଡିଉ, ଆଣ୍ଡାମାନ ଆଣ୍ଡ ନିକୋବର, ଦାଦ୍ରା ଆଣ୍ଡ ନଗର ହାଭେଲି ଏବଂ ଲାକ୍ଷାଦ୍ୱୀପ। ଏମିତି ନଅଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଅଛି। ଏବଂ କେତୋଟି ରାଜ୍ୟ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନଟା ରହୁଛି, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମଣ୍ଡଳ କମିଶନ ଗଠିତ ହୋଇଥିଲା? ଅପସନ୍ କ ଦେଖନ୍ତୁ ଇନ୍ଦିରା ଗାନ୍ଧୀ, ଅପସନ୍ ଖ ଦେଖନ୍ତୁ ମୋରାରଜୀ ଦେଶାଇ ଏବଂ ଗ ଦେଖନ୍ତୁ ଭିପି ସିଂ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇଙ୍କ ସମୟରେ ମଣ୍ଡଳ କମିଶନ ଗଠିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ପିଭି ନରସିଂହା ରାଓ। ପିଭି ନରସିଂହା ରାଓ, ମୁଁ କାଲି ଗୋଟେ କ୍ୱେଶ୍ଚନ୍ ଜଣାଇଥିଲି, ଯିଏ ହେଉଛନ୍ତି କି 10 ନମ୍ବର ପ୍ରାଇମ୍ ମିନିଷ୍ଟର, ପାର୍ସନ୍ ହିସାବରେ ଦେଖିଲେ 10 ନମ୍ବର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ତ୍ରିପିଟକ କେଉଁ ଧର୍ମ ଲୋକଙ୍କର ଧର୍ମଗ୍ରନ୍ଥ? ତ ଦେଖନ୍ତୁ, କ ଦେଖନ୍ତୁ ବୌଦ୍ଧ, ହିନ୍ଦୁ, ଜୈନ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ଏଇଟା ଧର୍ମଗ୍ରନ୍ଥ। ନେକ୍ସଟ ଦେଖନ୍ତୁ, ଭୁବନେଶ୍ୱରରେ ଥିବା ହସ୍ତି ଅଭୟାରଣ୍ୟର ନାମ କ'ଣ? ଭୁବନେଶ୍ୱରରେ କେଉଁ ହସ୍ତି ଅଭୟାରଣ୍ୟ ରହିଛି? ଅପସନ୍ କ ଦେଖନ୍ତୁ ଚନ୍ଦକା, ନନ୍ଦନକାନନ, ଶିମିଳିପାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହୋଇଯିବ ଚନ୍ଦକା। ଚନ୍ଦକା ଯିଏକି ହାତୀ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ପ୍ରଥମ CDS, ଯେଉଁଟାକି ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, କିଏ ପ୍ରଥମ? କ ଦେଖନ୍ତୁ ଜେନେରାଲ ବିପିନ ରାୱତ, ଜେନେରାଲ ଭିପି ସିଂ, କରମବୀର ସିଂ। ତ ଏଠି ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍, ଜେନେରାଲ ବିପିନ ରାୱତକୁ ଫାଷ୍ଟ CDS ବୋଲି ଏଇଟା ଆପଏଣ୍ଟ କରାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଲିଫେଣ୍ଟ ଫଲ୍ସ କେଉଁ ରାଜ୍ୟରେ ଅବସ୍ଥିତ? ଏଲିଫେଣ୍ଟ ଫଲ୍ସ କେଉଁ ରାଜ୍ୟରେ ଅଛି ଫ୍ରେଣ୍ଡସ୍? କ ଦେଖନ୍ତୁ ମିଜୋରାମ, ଖ ମଣିପୁର, ଗ ଦେଖନ୍ତୁ ମେଘାଳୟ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ମେଘାଳୟ। ଏଲିଫେଣ୍ଟ ଫଲ୍ସ ଯେଉଁଟା ଅଛି, ମେଘାଳୟ ରାଜ୍ୟରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନନ୍ ଷ୍ଟିକ୍ ବାସନରେ କେଉଁ ଲେପ ଦିଆଯାଏ? ନନ୍ ଷ୍ଟିକ୍ ଯେଉଁ ବାସନ ଗୁଡ଼ାକ ଥାଏ, ସେଠି କେଉଁ ଲେପ ଦିଆଯାଏ? କ ଦେଖନ୍ତୁ ଟେଫଲନ୍, PVC, ପଲିଷ୍ଟିରିନ୍। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଟେଫଲନ୍। ଟେଫଲନ୍ର ଲେପ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ବାଳକ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ନକ୍ଷତ୍ର ଭାବେ ଶୋଭା ପାଉଛନ୍ତି? ଅପସନ୍ କ ଦେଖନ୍ତୁ ନଚିକେତା, ଖ ଦେଖନ୍ତୁ ଧ୍ରୁବ ଏବଂ ପ୍ରହ୍ଲାଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଧ୍ରୁବ, ଧ୍ରୁବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜାମ୍ମୁ କାଶ୍ମୀର ପୂର୍ବତନ ଗଭର୍ଣ୍ଣର କିଏ ଥିଲେ, ଯିଏକି ରିସେଣ୍ଟଲି ଇସ୍ତଫା ଦେଇଦେଇଛନ୍ତି, ପୂର୍ବତନ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର? ତ ଦେଖନ୍ତୁ, ଅପସନ୍ କ ଦେଖନ୍ତୁ ଭିକେ ୟାଦବ, ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ଆର୍ କେ ମାଥୁର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଥିଲେ ଫାଷ୍ଟ ଲ୍ୟୁଟିନାଣ୍ଟ ଗଭର୍ଣ୍ଣର ଥିଲେ ଯେତେବେଳେ ଦୁଇଟା ୟୁନିୟନ୍ ଟେରିଟୋରିକୁ ଭାଗ କରାଯାଇଥିଲା। ଏବଂ ଲଦାଖ ପାଇଁ ଦେଖନ୍ତୁ ଆର୍ କେ ମାଥୁର ଥିଲେ ଏବଂ ଏଠି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଗିରିଶ ଚନ୍ଦ୍ର ମୁର୍ମୁ ଥିଲେ ଏବଂ ଆର୍ କେ ମାଥୁର ଏବେ ବି ଅଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ବ୍ୟବଧାନ ରହିପାରିବ? ତ ଦେଖନ୍ତୁ, 6 ମାସ, 3 ମାସ, 4 ମାସ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି 6 ମାସ ବ୍ୟବଧାନ ରହିପାରିବ। ଅପସନ୍ କଟ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ friends, question of the day ଆସିଗଲା ଫ୍ରେଣ୍ଡସ୍। ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଜାନୁଆରୀ 15, ମାର୍ଚ୍ଚ 15 ଏବଂ ଜାନୁଆରୀ 9। ତ ଏଠି ରାଇଟ୍ ଆନ୍ସର୍ଟି କ'ଣ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଏ ସେସନ୍ଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ thank you friends, thank you for watching. Please like, share and subscribe.